ପ୍ରାୟତଃ ଆମ ମନକୁ ଏକ ପ୍ରଶ୍ନ ଆସିଥାଏ କି ସଂସାରରେ ଯାହା ବି କିଛି ଘଟୁଛି, ଯଦି ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କ ଇଚ୍ଛା ବିନା ତ ପତ୍ରଟିଏ ବି ହଲୁନି, ତ ଏହାର ଅର୍ଥ କ'ଣ ଆମେ ଯୋଉ ଖରାପ କର୍ମ କରୁଛେ, ଆମେ ଯୋଉ ପାପ କର୍ମ କରୁଛେ, ଏ ବି ସବୁ ଭଗବାନଙ୍କ ଇଚ୍ଛାରେ? କିମ୍ବା ଏହାର ପ୍ରକୃତ ରହସ୍ୟଟି କ'ଣ? ଅଥବା ଯଦି ଏସବୁ ଭଗବାନଙ୍କ ଇଚ୍ଛାରେ ଘଟୁଛି, ତେବେ ଆମର ଏଥିରେ ଦୋଷ କ'ଣ? ପ୍ରାୟତଃ ଆମ ମନକୁ ଏ ପ୍ରକାର ପ୍ରଶ୍ନ ଆସିଥାଏ। ତ ଏହାର ପୁରା ରହସ୍ୟଟିକୁ ଥରେ ବୁଝନ୍ତୁ। ଏ ଆମର ଯୋଉ ଶରୀର ହୋଇଥାଏ ନା, ଇଏ ଏକ ରଥ ସ୍ୱରୂପ ଏବଂ ଏ ଶରୀର ରୂପକ ରଥରେ ଯୋଉ ସାରଥି ବସିଛନ୍ତି, ସେ ହେଉଛନ୍ତି ମନ। ଆଉ ସେ ରଥର ଯିଏ ମାଲିକ, ସେ ହେଉଛନ୍ତି ବୁଦ୍ଧି, ଚେତନା। ରଥରେ ପାଞ୍ଚଟି ଘୋଡ଼ା ଲାଗିଛନ୍ତି, ପାଞ୍ଚଟି ଇନ୍ଦ୍ରିୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତ ଗୋଟେ ଜାଗା ଯାଇଛନ୍ତି, ଦେଖିଲେ ଜଣେ ବହୁତ ରୂପବତୀ ଛିଡା ହେଇଛନ୍ତି। ପ୍ରଥମେ ଦେଖିଲା କିଏ? ଆଖି ରୂପ ଦେଖିଲା। ସେଠି ମନ କଣ କହିବ? ଚାହେଁ ତା ସହିତ ଟିକେ କଥା କହିକି ଆସେ। କିନ୍ତୁ ଆମର ଯୋଉ ବୁଦ୍ଧି ରହିଛି, ସିଏ ବାରଣ କରିବ, ନାଇଁ ଯା ନା, ସେଠି ଫସିଯିବ, ପାଠ ପଢାରେ ଅସୁବିଧା ହବ, ଭବିଷ୍ୟତ ଖରାପ ହେଇଯିବ। ମନ କହୁଛି, ଆରେ କିଛି ହବନି, ଅଳ୍ପ ତ କଥା କହିବି। ଆଜ୍ଞା, ଆରମ୍ଭ ତ ଅଳ୍ପରୁ ହିଁ ହୋଇଥାଏ, ସମସ୍ତଙ୍କର ହୋଇଥାଏ। ମନ ଏଠି କହୁଛି, ବୁଦ୍ଧି ବାରଣ କରୁଛି। ପ୍ରଥମେ ଇନ୍ଦ୍ରିୟ ମାଧ୍ୟମରେ କି ଅନୁଭବ କଲେ, ଦେଖିଲେ। ଇନ୍ଦ୍ରିୟର କାମ ହଉଛି ସେ ବିଷୟ ଆସକ୍ତ କରେଇବ। କୋଉଠି କିଛି ଖରାପ ଜିନିଷ ଦେଖିଦେଲେ, ମଦିରା, ମାଂସ ଦେଖିଲା ପ୍ରଥମେ ଆଖି। ମନ କଣ କରିବ? ଚାଖିକି ଟିକେ ଦେଖୁନୁ କେମିତି ଲାଗୁଛି। ବିବେକ ସେଇଠି ବାରଣ କରିବ, ବୁଦ୍ଧି ମନା କରିବ, କିନ୍ତୁ ମନ କହିବ ଟିକେ ଚାଖିକି ଦେଖ, ଟିକିଏରେ କଣ ହେଇଯାଉଛି। ଏ ହୋଇଥାଏ ପ୍ରାରମ୍ଭ। ପ୍ରାରମ୍ଭ ସମସ୍ତଙ୍କର ଅଳ୍ପରୁ ହିଁ ହୋଇଥାଏ। ଆତ୍ମା ଏବଂ ଶରୀରର ମଝି ସ୍ଥାନରେ ଯୋଉ ମନ ରହିଥାଏ, ଏଇ ହିଁ ସମସ୍ତ ଖେଳ ରଚିଥାଏ। ତେଣୁ ଯିଏ ନିଜ ମନକୁ ବଶ କରି ନେଇଥାଏ, ସିଏ ବହୁତ ଉଚ୍ଚ ସ୍ଥାନର ଅଧିକାରୀ ହୋଇଯାଇଥାଏ। ମନର କାମ ହଉଛି ସିଏ ଉସ୍କେଇବ, ସବୁବେଳେ ଖରାପ ଜିନିଷକୁ ଆକୃଷ୍ଟ କରିବ। କିନ୍ତୁ ଆମର ଯିଏ ବୁଦ୍ଧି ରହିଛି, ତାକୁ ଜଣାଅଛି କୋଉଟା ଭଲ, କୋଉଟା ଖରାପ। ମନ କଣ କରୁଛି? ବୁଦ୍ଧିକୁ ନିଜ ବଶରେ କରିନେଉଛି। କୌଣସି ଭୁଲ ଜିନିଷ ଦେଖିଲେ ତା ପ୍ରତି ଆକୃଷ୍ଟ କରୁଛି। ବୁଦ୍ଧି ବାରଣ କରୁଛି, ନାଇଁ ସେଇଟା ଭୁଲ। ମନ କହୁଛି, ଆରେ କିଛି ହବନି, ଗୋଟିଏ ତ ଜୀବନ ମିଳିଛି, ଆଜି କରିବୁନି, କାଲି କରିବୁନି, କରିବୁ କେବେ? ଆଉ ଇଏ ବି ତ ଭଗବାନ ସୃଷ୍ଟି କରିଛନ୍ତି ନା। ଆଉ ଯଦି ଭଗବାନ ହିଁ ସୃଷ୍ଟି କରିଛନ୍ତି, ତେବେ ମୁଁ ଏହାକୁ କରିବିନି କାହିଁକି? କିମ୍ବା ଯଦି ଏଇଟା କରିବା କଥା ନୁହଁ, ତେବେ ଭଗବାନ ଏହାକୁ ସୃଷ୍ଟି କରିଛନ୍ତି କାହିଁକି? ତ ଏମିତି ଉସ୍କେଇ ଥାଏ ମନ। ଏବଂ ଏଇ ଯୋଉ ଇନ୍ଦ୍ରିୟ ମାନେ ରହିଲେ, ଶବ୍ଦ ଶ୍ରବଣ କରିବା, ସ୍ପର୍ଶ ଛୁଇଁକି ଦେଖିବା, ରୂପ ଦର୍ଶନ କରିବା, ଆହା କେତେ ସୁନ୍ଦର ହେଇଛି, ରସ ଏବଂ ଗନ୍ଧ। ତ ଏଇ ଯୋଉ ପାଞ୍ଚଟି ଇନ୍ଦ୍ରିୟ ରହିଲେ, ମନର କାମ କଣ ନା ଇନ୍ଦ୍ରିୟ ମାନଙ୍କୁ ଦୌଡେଇବ, କିନ୍ତୁ ବୁଦ୍ଧି ଏହାକୁ ସବୁବେଳେ ରୋକିବାକୁ ଚେଷ୍ଟା କରୁଥିବ। ମୋଟ ଉପରେ କହିବାକୁ ଗଲେ ଯୋଉ ବି ଭୁଲ କାମକୁ ଆମ ମନ କରେଇଥାଏ, ଏଥିରେ ଭଗବାନଙ୍କର କିଛି ଭୂମିକା ନଥାଏ, ଏ ମନ ହିଁ କରେଇଥାଏ। ମନ ପୁଣି ଆମକୁ ବୁଝେଇ ବି ଦେଇଥାଏ। ଆମେ ଯଦି ସାଙ୍ଗ ମେଳରେ ବସିଛେ, ହଁ ଆଜି ଟିକେ ପିଆ ପିଇ କରିନିଏ, ଅଳ୍ପ ତ ପିଇବି, ସମସ୍ତେ ପିଉଛନ୍ତି ନା କଣ ମୁଁ ଏକା ପିଉଛି, ଏତିକିରେ କଣ ହେଇଯିବ ଯେ। ବୁଦ୍ଧି ବାରଣ କରୁଥିବ, ନାଇଁ ସେ ପୁଣି ଅଭ୍ୟାସ ହେଇଯିବ। ମନ ଉସ୍କେଇବ, ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରିବ, ବିଭିନ୍ନ ଉଦାହରଣ ଦେଖେଇବ, ଆତ୍ମା ଏବଂ ଶରୀର ମଝିରେ କିଏ ଏକ ଖେଳ ରଚନା କରିବ। ଆଚ୍ଛା, ଆଉ ବି ଗୋଟେ କଥା ଜାଣିଥିବେ କି ଆପଣ ଯେତେବେଳେ ମନ କଥାରେ ପଡି କୌଣସି ବିଷୟ ଆକୃଷ୍ଟ ହଉଛନ୍ତି, ପ୍ରାରମ୍ଭିକ ଅବସ୍ଥାରେ ତ ସେ ଆପଣଙ୍କୁ ବହୁତ ଭଲ ଲାଗିପାରେ, କିନ୍ତୁ ଧୀରେ ଧୀରେ କି ଆପଣ ଯେତେବେଳେ ମଜିଯିବେ ନା, ଆପଣ ତା ଭିତରେ ଆଉ ବାହାରକୁ ବାହାରି ପାରିବେନି, ଘୋର ଦୁର୍ଗତିର କାରଣ ବନିଯିବ। ଯେମିତି ଆଜିକାଲି ସବୁ ଚାଲିଛି ନା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାଲା ସମ୍ପର୍କ। ମନ କହୁଥାଏ କି ଆରେ ସମସ୍ତଙ୍କର ତ ଅଛି, ମୁଁ ବି ବନେଇଦିଏ, ମୁଁ କଣ ଏକୁଟିଆ କରୁଛି, ସମସ୍ତେ କରୁଛନ୍ତି ନା, ମୁଁ କରିଦେଲେ କଣ ଟିକେ କ୍ଷତିଟା ହେଇଯାଉଛି। ଆଚ୍ଛା, ପୁଣି ଆରମ୍ଭ ହେଲା କଥାବାର୍ତ୍ତା, କଥା ହିଁ ତ କହୁଛି। ପୁଣି କଣ ହୁଏ ନାଇଁ, ପ୍ରେମ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ସ୍ୱତଃ ଭାବରେ, ଯୋଉଟାକି ଆମ ପ୍ରାରବ୍ଧ ନିର୍ଦ୍ଦିଷ୍ଟ, ସିଏ ଅଲଗା କଥା। କିନ୍ତୁ ବେଶୀ ଭାଗ ତ ଏହାକୁ ଜାଣି ଶୁଣିକି ତିଆରି କରୁଛନ୍ତି, ଅର୍ଥାତ୍ କ୍ରିୟମାଣ କର୍ମ, ନୂତନ କର୍ମ ତିଆରି କରୁଛନ୍ତି।
ସେ ପ୍ରକାର ପରିସ୍ଥିତି ତିଆରି କରୁଛନ୍ତି। ପ୍ରଥମେ କାହାକୁ ଦେଖିଲେ? ଦେଖିଲା କିଏ? ଆଖି। କ'ଣ ଦେଖିଲା? ରୂପ। କାହା ମାଧ୍ୟମରେ ଦେଖିଲା? ଦର୍ଶନେନ୍ଦ୍ରିୟ ମାଧ୍ୟମରେ। ମନ ସେଇଠି ପ୍ରେରଣା ଯୋଗାଇଲା। ପ୍ରଥମେ କଥାବାର୍ତ୍ତା ଆରମ୍ଭ ହେଲା। କାହା ମାଧ୍ୟମରେ? ଶବ୍ଦ ମାଧ୍ୟମରେ। ଶ୍ରବଣେନ୍ଦ୍ରିୟ ଶୁଣିଲା, ଏଇଠି ଆରମ୍ଭ ହେଲା। କିନ୍ତୁ ଏପଟେ ଦେଖିବାକୁ ଗଲେ ମୋ କର୍ତ୍ତବ୍ୟ ରହିଛି, ମୋ ଭବିଷ୍ୟତ ନିର୍ମାଣ କରିବାର ଅଛି, ପରିବାର ପ୍ରତି ଦାୟିତ୍ୱ ରହିଛି, ମୋ କ୍ୟାରିୟର ପ୍ରତି ଧ୍ୟାନ ଦେବାର ଅଛି। ମନ କିନ୍ତୁ ଭଟକଉଛି, ଆରେ କିଛି ହବନି, କିଏ ତ କଥା କହିନିଏ। ତ ପୁଣି କଥା ଆରମ୍ଭ ହେଲା, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଦିନକୁ 4-5 ଘଣ୍ଟା, ରାତିରେ ମଧ୍ୟ କଥା ଚାଲିଛି। ଆଉ ଭବିଷ୍ୟତ ଚିନ୍ତା କରିବାକୁ ସମୟ କାହିଁ? ଆଚ୍ଛା, କେବଳ ଏତିକି ନୁହଁ, ଆହୁରି ବି ସମସ୍ୟା ରହିଛି। ସମସ୍ୟା କ'ଣ? ତୁମେ ସେଟାକୁ ଯାଇଥିଲ, ମତେ ଜଣେଇଲନି କାହିଁକି? ତମ ପିଉସୀ ଆସିଥିଲେ, ମତେ କହିଲନି କାହିଁକି? ତମ ବାପା ଯେ କଥା କହିଥିଲେ, ମତେ ଜଣେଇଲନି କାହିଁକି? ମାନେ ତ ଏମିତି ଏମିତି କଥାରେ କି ଚିନ୍ତିତ ରହୁଛନ୍ତି, ଯାହାର କି କୌଣସି ମୂଲ୍ୟ ନାହିଁ। ଏବଂ ସେଇ କଥା ଭାବିକି ଗୋଟେ ଦିନ, ସପ୍ତାହ, ମାସ କେବଳ ନିରର୍ଥକ ଚିନ୍ତାରେ ବୁଡି ରହୁଛନ୍ତି। ଦୁଇ ଜଣଙ୍କ ଭିତରେ କଥା ହଉନି। କ୍ୟାରିୟର, ସେ କ୍ୟାରିୟର କଥା ପରେ ଚିନ୍ତା କରିବା, ପ୍ରଥମେ ଏଇଟା ବୁଝି ସାରେ। ତ ଏ ମନ ଧୀରେ ଧୀରେ କି ୟାରି ଭିତରେ ବ୍ୟସ୍ତ ହେଇଗଲା, ଅଲଗା ଚିନ୍ତା କରିବାକୁ ସମୟ ନାହିଁ। ଆଚ୍ଛା, ଆଉ କିଛି ଲୋକଙ୍କ ଜୀବନରେ ଏମିତି ବି ଘଟିଥାଏ, ଅଧିକାଂଶ ସେମାନେ ପ୍ରକାଶ ବି କରିନଥାନ୍ତି, କିନ୍ତୁ ସେମାନଙ୍କର ଆତ୍ମା ଜାଣିଥାଏ। ଧରାଯାଉ ଜଣେ କହିଦେଲେ କି ମୁଁ ତୁମକୁ ବିବାହ କରିବି, କିନ୍ତୁ ଏ ତ ଏଥିପାଇଁ କି ରାଜି ନଥିଲେ, ଏ ତ କେବଳ ତା ସହିତ ଟାଇମ ପାସ୍ କରୁଥିଲେ। କିନ୍ତୁ ଆର ଜଣକ ଯେତେବେଳେ ଜିଦି କରିକି ବସୁଛନ୍ତି, ତୁମେ ଯଦି ବିବାହ ନ କରିବ ତ ମୁଁ ଏଇଟା କରିନେବି, ସେଇଟା କରିନେବି, କିଛି ବି କରିନେବି, ତ ଇଏ ବାଧ୍ୟ ହେଇଗଲେ, ବିବାହ କରିବାକୁ ପଡ଼ିଲା। ଏବେ କ୍ୟାରିୟର, ପ୍ରାରମ୍ଭରେ କ'ଣ ଚିନ୍ତା କରିଥିଲେ? କ୍ୟାରିୟର ମୁଁ ତିଆରି କରିନେବି। ଏବେ କୁହନ୍ତୁ, କର୍ମ ଆପଣଙ୍କ ଦ୍ୱାରା ଭଗବାନ କରେଇଥିଲେ? ଭଗବାନ ତ ମଝିରେ ମଝିରେ ଆପଣଙ୍କୁ ମନେ ପକେଇ ଦଉଥିଲେ, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିବେକ ମଝିରେ ମଝିରେ ଆପଣଙ୍କୁ ବାରଣ କରିଥିଲେ ନା, କିନ୍ତୁ ଆପଣ ଶୁଣି ନଥିଲେ। କାହିଁକି ଶୁଣି ନଥିଲେ ନା ଆପଣ ମନ କଥାରେ ପଡି ଯାଇଥିଲେ। ଏବେ ଆଉ ଗୋଟିଏ ଉଦାହରଣ କହୁଛି। କିଛି ଏମିତି ଲୋକ ଅଛନ୍ତି ଯୋଉମାନଙ୍କର ବିବାହ ହୋଇସାରିଛି, ସଂସାର ବସି ଯାଇଛି, ଛୁଆ ପିଲା ବି ଅଛନ୍ତି, ସବୁ କିଛି ଠିକ ଚାଲିଛି, ତଥାପି କଣ ଏକ ଅନୁଷ୍ଠାନକୁ ଯାଇଛନ୍ତି କିମ୍ବା କୋଉଠି କାହାକୁ ସେ ଦେଖିଛନ୍ତି, ସେ ତାଙ୍କୁ ଭଲ ଲାଗୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହେଇଯାଉଛି। ଏଇଠି ବୁଦ୍ଧି କଣ କହୁଛି? ନାଇଁ, ପରିବାର ଅଛି ତ ସଂସାର ଅଛି, କାହିଁକି ବିଚଳିତ ହଉଛୁ? ମନ କହୁଛି ଆରେ ଟିକେ ତ କଥା କହୁଛି, କଥା କହିବାରେ ବାରଣ କଣ? ଅଳ୍ପ ଅଳ୍ପ କଥା, ଅଳ୍ପ ଅଳ୍ପ ଦେଖା, କିଛି ଦିନରେ ଏକ ଗଭୀର ସମ୍ପର୍କ ତିଆରି ହେଇଯାଉଛି। ଆଉ ନା ବିଜନେସରେ ମନ ଲାଗୁଛି ନା ଆଉ କିଛି ବି ଭଲ ଲାଗୁଛି। ଏକ ନୂତନ ସମସ୍ୟାରେ ଫସି ଯାଉଛନ୍ତି। ଏମିତି ଏକ ସମସ୍ୟା ଯୋଉଥିରେ ପଡ଼ିବାର ହିଁ କିଛି ଆବଶ୍ୟକତା ନଥିଲା। ନିଜ ବିଷୟରେ ଚିନ୍ତା କରିବାର ଥିଲା, ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବାର ଥିଲା, କିନ୍ତୁ ଧ୍ୟାନ କୁଆଡ଼େ ଚାଲିଗଲା ନା ମନ କଥାରେ ପଡ଼ିଗଲା। କାହା ମାଧ୍ୟମରେ? ନା ଇନ୍ଦ୍ରିୟ ମାଧ୍ୟମରେ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟି ଇନ୍ଦ୍ରିୟ। ତ ଏଇ ଯୋଉ ଖରାପ କର୍ମ ହୋଇଥାଏ, ଏ ଆମ ଦ୍ୱାରା ଭଗବାନ କରି ନଥାନ୍ତି, ଆମ ମନ ହିଁ କରିଥାଏ। କେବେ କେବେ ତ ଆମେ କିଛି ଏମିତି କରି ବସିଥାଉ, ଶେଷରେ ପୁଣି ଭଗବାନଙ୍କୁ ଦୋଷ ଦେଇଥାଉ କି ଏ ତ ମୋ ଭାଗ୍ୟରେ ଲେଖା ଥିଲା। ଲେଖା କଣ ହେଇକି ଥାଏ? ଆମେ ପୂର୍ବରୁ ଯୋଉଟା କର୍ମ କରିଥିଲୁ ସେଇଟା ହିଁ ପ୍ରାରବ୍ଧ ବନିକି ଲେଖା ହେଇଥାଏ। କିନ୍ତୁ ଏବେ ଆମେ ଯୋଉ କର୍ମ କରୁଛୁ, କ୍ରିୟମାଣ କର୍ମ ବା ବର୍ତ୍ତମାନର କର୍ମ, ଏଠି ଆମ ବୁଦ୍ଧି, ଆମ ବିବେକ କଥାରେ କରିବାର ଅଛି। ଧରାଯାଉ କି ବ୍ୟକ୍ତିଙ୍କର ବିବାହ ସରିଯାଇଛି, ତାପରେ ବି ତାଙ୍କ ପାଖକୁ କିଛି ପ୍ରସ୍ତାବ ଆସୁଛି, ସମ୍ବନ୍ଧ ଆସୁଛି, ସେଠି ମନା କରିବାର ଅଛି। ମନା କରିବାର ଆବଶ୍ୟକତା ଅଛି ନା? କିନ୍ତୁ ସିଏ ମନା ଯଦି କରୁନାହାନ୍ତି, କାହିଁକି କରୁନାହାନ୍ତି? ମନ ତାଙ୍କୁ ଭଟକଉଛି, କିଛି ଅସୁବିଧା ନାହିଁ, କଥା ହେଇନେ ପତେ। ଖାଲି ଅସୁବିଧା ନୁହଁ ଆଜ୍ଞା, ମହା ଅସୁବିଧା ଅଛି। କାହିଁକି ନାଇଁ, ଯୋଉଟା ଦେଖାଯାଉଛି ବାସ୍ତବରେ ସେଇଟା ନୁହଁ। ଆପଣ ଏଠି ଯଦି ମନ କଥାରେ ପଡିଗଲେ, ସେଇ ଜିନିଷ ପଛରେ ଧାଇଁଲେ, ଯୋଉଟା କି ନ କରିବା କଥାକୁ କରି ବସିଲେ, ଏମିତି ଏକ ସମୟ ଆସିବ ଆପଣ ପୁଣି ତା ପିଛା ଛଡେଇବାକୁ ବ୍ୟାକୁଳ ହେଇଯିବେ। ପିଛା ହେଲେ କେମିତି ଛଡେଇବେ? ପାରିବେନି, ବହୁତ କଷ୍ଟ ହେବ। କାହିଁକି ନା ପଟେ ଘରବାଲା ଅଶାନ୍ତି ହେବେ, ସେପଟେ ସିଏ ଅଶାନ୍ତି ହେବେ। ମୁଁ କ'ଣ କରିବି? ତୁମେ ମୋ ସହିତ ପ୍ରଥମେ କାହିଁ କଥା ହେଲ, ପ୍ରଥମେ କାହିଁ ଭଲ ପାଉଥିଲ? ଆପଣ ଏବେ ଆଉ ଶାନ୍ତିରେ ରହିପାରିବେନି। ଆପଣଙ୍କର କ୍ୟାରିୟର, ଆପଣଙ୍କର ଭବିଷ୍ୟତ ସବୁକିଛି ବିଗିଡ଼ିବାକୁ ଲାଗିବ। ତ ମୋର ଏଠି କହିବାର ଅର୍ଥ, ପ୍ରାୟ ଏ ପ୍ରକାର ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଆପଣଙ୍କ ଜୀବନରେ ନ ଆସୁ। ତ ଯେଉଁମାନେ ଏ ଭିତରେ ଫସି ସାରିଛନ୍ତି, ସେମାନେ ବି କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ କି ଏହାର ପ୍ରକୃତ କାରଣଟି କ'ଣ। ତ ଯେଉଁ ବୟସରେ ନିଜ କ୍ୟାରିୟର ବନେଇବା କଥା, ପ୍ରଥମେ ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ନିଜ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ମନର କାମ ତ ସିଏ ଭଟକେଇବ, ସେ ଚେଷ୍ଟା କରିବ, କିନ୍ତୁ ଆପଣ ତା କଥାରେ ପଡ଼ନ୍ତୁନି। ଏଇଟା କୁହନ୍ତୁନି କି ଭଗବାନ କରିଛନ୍ତି, ମନ କରୁଛି। ମନ ତ କହିବ କି ମୁଁ ତା ସହିତ ଏଇଟା କରିନି, ତା ସହିତ କଥା କହିନି, ସାଙ୍ଗରେ ତ 5ଟା ଗାର୍ଲଫ୍ରେଣ୍ଡ ଅଛି, ତା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଆପଣ ବି କ'ଣ ତା ଭଳି ହେବାକୁ ଚାହୁଁଛନ୍ତି? ନିଜକୁ ଭ୍ରଷ୍ଟ କରିବାକୁ ଚାହୁଁଛନ୍ତି? ନିଜର ବୁଦ୍ଧିକୁ, ନିଜର ବିବେକକୁ ଜଗାନ୍ତୁ, ମନ କଥାରେ ପଡ଼ନ୍ତୁ, ମନକୁ ନିୟନ୍ତ୍ରଣ କରନ୍ତୁ, ସଦା ବିବେକକୁ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଗୋଟେ ଉଦାହରଣ କହୁଛି, ବୁଝିପାରିବେ। ବଜାରରେ ଏମିତି ବହୁତ ଜିନିଷ ବିକ୍ରି ହେଉଛି। କିଛି ଏମିତି ଜିନିଷ ଯାହାକି ବହୁତ ଖରାପ ବାସୁଥାଏ, ଛୁଇଁବାକୁ ବି ଇଚ୍ଛା ହଉନଥାଏ, ଆମ ଇନ୍ଦ୍ରିୟ ବି ବାରଣ କରୁଥାଏ, ତଥାପି ଆମେ ତାକୁ ସ୍ୱାଦ ପାଇଁକି ଭୋଜନ କରିନେଉଛୁ। କଥାଟିର ରହସ୍ୟକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏ ଭଲ ଏବଂ ଖରାପ ଦୁଇଟି ଯାକ ତ ରହିଛି। ଆପଣ କୋଉଟା ଗ୍ରହଣ କରିବେ, ସେ ଆପଣଙ୍କ ଉପରେ ନିର୍ଭର କରେ। ଏଥିରେ ଭଗବାନଙ୍କର ଭୂମିକା ନାହିଁ, ଆପଣଙ୍କ ମନର ଭୂମିକା ରହିଛି। ଯେଉଁ ପ୍ରକାର କର୍ମ କରିବେ, ସେଇ ପ୍ରକାର ଫଳ ପାଇବେ। ମନ କଥାରେ ପଡ଼ିବେ ତ ନର୍କ ଯିବେ, ବିବେକ କଥାରେ ପଡ଼ିବେ ତ ଉଦ୍ଧାର ପାଇବେ। ତ ଏଠି ଆଉ ଏକ ପ୍ରଶ୍ନ ଆସିଥାଏ, ମଲା ପରେ ତ କେହି ଫେରିକି ଆସନ୍ତିନି, ସ୍ୱର୍ଗ କ'ଣ, ମୋକ୍ଷ କ'ଣ? ଇଏ ଆମ ମନରେ ଏକ ପ୍ରଶ୍ନବାଚୀ ତିଆରି କରିଥାଏ। ଆରେ ପଛ କଥା ତ ଛାଡ଼ନ୍ତୁ, ମରିବା ପରେ କ'ଣ ହବ ସେ ପରେ କଥା। ବର୍ତ୍ତମାନ ଏଇଠି ଆପଣ ନର୍କ ଦେଖିକି ଯିବେ। ଯିଏ ବି ମନ କଥାରେ ପଡ଼ିଛନ୍ତି, ଟିକିଏ କରିନି, ଟିକିଏରେ କ'ଣ ହେଇଯିବ, ଆଜି ଏଇଟା ସ୍ୱାଦ ଲାଗୁଛି ଟିକେ ଖାଇନିଏ, ଆଜି ଏଇଟା ଭଲ ଲାଗୁଛି ଟିକେ ପିଇନିଏ, ଆଜି ସେ ଭଲ ଲାଗୁଛି ତା ସହିତ କଥା କହିନିଏ। ଆଜ୍ଞା, ଏଇ ବଞ୍ଚି ଥାଉ ଥାଉ କି ନର୍କ ଦେଖିନେବେ। ଧୀରେ ଧୀରେ କି ତା ଭିତରେ ଏମିତି ଫସିଯିବେ, ତା ଭିତରୁ ବାହାରିବାଟା କଷ୍ଟ ହେଇଯିବ। ଧରାଯାଉ କି ଆପଣଙ୍କର ସବୁ କିଛି ଠିକ ଥିଲା, ତଥାପି ଆପଣ ଯଦି ବାହାର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଲେ, ଏପଟୁ ବାହାରର ସମସ୍ୟା, ଘରର ସମସ୍ୟା। କାହିଁକି ଆପଣ ସେ ସମସ୍ୟାରେ ପଡୁଥିଲେ? ନା ନିଜ ମନ ଉପରେ ନିୟନ୍ତ୍ରଣ ନଥିଲା। ତ ଆମେ ଯେତେବେଳେ ମନକୁ ନିୟନ୍ତ୍ରଣ କରିପାରିବା, ସବୁ କିଛି ସୁଧାରିଯିବ। ତେଣୁ ଭଗବାନଙ୍କୁ ଦୋଷ ଦେଇ ଲାଭ ନାହିଁ। ଭଗବାନ ତ ଆମ ଭିତରେ ବସିଛନ୍ତି, ଆମ ବୁଦ୍ଧି ରୂପରେ, ଆମ ବିବେକ ରୂପରେ। ଏଥିରେ ଭଗବାନ ଦାୟୀ ନୁହନ୍ତି, ମନ ହିଁ ଦାୟୀ। ତେବେ ଦର୍ଶକ ବନ୍ଧୁ, ଆଶା କରେ କଥାଟି ବୁଝିପାରିଥିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।